ଯୁଦ୍ଧ ବେଳେ ଆକାଶରେ ରହିପାରିବେ ଟ୍ରମ୍ପ। କେମିତି ଟ୍ରମ୍ପ ଆକାଶରେ ରହିବେ? ଟିଭି ସ୍କ୍ରିନରେ ଆପଣ ଗୋଟିଏ ଚିତ୍ର ଦେଖିପାରୁଛନ୍ତି, ଯେଉଁ ଚିତ୍ରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏ ଚିତ୍ରଟିକୁ ବଡ଼ ଭାବରେ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ। ଯୁଦ୍ଧ ବେଳେ ଆକାଶରେ କେମିତି ରହିପାରିବେ ଟ୍ରମ୍ପ, ତାର ଚିତ୍ର ଟିଭି ସ୍କ୍ରିନରେ ରହିଛି। ଏଥିରେ କନଫରେନ୍ସ ହଲ୍ ରହିଛି, ଏଥିରେ ମିଟିଂ ରୁମ୍ ରହିଛି, ଏଥିରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଆପଣ ଦେଖନ୍ତୁ, ବାହାରୁ ଆପଣଙ୍କୁ ମୁଁ ଡୁମ୍ସଡେ ପ୍ଲେନ୍ଟି ଦେଖାଉଥିଲି, ଏବେ ଭିତରର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯେଉଁଥିରୁ ସ୍ପଷ୍ଟତାର ସହିତ ଆପଣ ଜାଣିପାରିବେ ଯେ ଏଇ ଡୁମ୍ସଡେ ପ୍ଲେନ୍ରେ ପ୍ରଥମ ଭାଗରେ କକପିଟ୍ ରହିଛି, ଯେଉଁ କକପିଟ୍ରେ ପାଇଲଟ ମାନେ ବସିବେ ଏବଂ ପାଇଲଟ ମାନେ ଏଥିରେ କକପିଟ୍ରେ ହିଁ ଆରାମ ନେଇପାରିବେ, ଅଟୋ ପାଇଲଟ ମୋଡ୍ରେ ଚଲେଇ ପାରିବେ ଏବଂ ବହୁତ ସମୟ ପର୍ଯ୍ୟନ୍ତ ଏହା ଅଟୋ ପାଇଲଟରେ ଚାଲିପାରିବ। ଦ୍ୱିତୀୟ ହେଉଛି, ଠିକ୍ କକପିଟ୍ ପରେ କ'ଣ ରହିଛି? ଡୁମ୍ସଡେ ପ୍ଲେନ୍ରେ କକପିଟ୍ ପରେ ରହିଛି କନଫରେନ୍ସ ରୁମ୍। ବଡ଼ କନଫରେନ୍ସ ରୁମ୍ ରହିଛି, ପ୍ରାୟ 40 ଜଣ ବସି ଏକା ସାଙ୍ଗରେ ମିଟିଂ କରିପାରିବେ। 40 ଜଣ ଏଇ କନଫରେନ୍ସ ରୁମ୍ରେ ବସିପାରିବେ। କନଫରେନ୍ସ ରୁମ୍ ପରେ ବ୍ରିଫିଂ ରୁମ୍ ରହିଛି, ଗୋଟେ ହ୍ୱାଇଟ୍ ବୋର୍ଡ ରହିଛି ବା ସିଷ୍ଟମ ରହିଛି, ଯେଉଁ ସିଷ୍ଟମରେ କି ଜଣେ ବ୍ୟକ୍ତି ବସି ସବୁ ପ୍ରକାର ଲୋକଙ୍କୁ ବସେଇ ବିଭିନ୍ନ ପ୍ରକାର ଇନଫର୍ମେସନ ଦେଇପାରିବ, ବ୍ରିଫ କରିପାରିବ। ସେଇ ରୁମ୍ ମଧ୍ୟ ରହିଛି, ବ୍ୟବସ୍ଥା ରହିଛି। କକପିଟ୍, କକପିଟ୍ ପରେ କନଫରେନ୍ସ ରୁମ୍, କନଫରେନ୍ସ ରୁମ୍ ପରେ ବ୍ରିଫିଂ ରୁମ୍ ରହିଛି। ବ୍ରିଫିଂ ରୁମ୍ ପରେ ରହିଛି କମ୍ୟୁନିକେସନ ଏରିଆ। ଭାବନ୍ତୁ କୌଣସି ଗୁପ୍ତ ତଥ୍ୟ ବିଷୟରେ ଆଲୋଚନା କରିବାର ଅଛି, ଭାବନ୍ତୁ ମୁଁ ହେଉଛି ଆମେରିକାର ରାଷ୍ଟ୍ରପତି ଏବଂ ମୁଁ ଟିମ୍ର ଜଣେ ମେମ୍ବରକୁ ଡାକିବି ଏବଂ କମ୍ୟୁନିକେସନ ଏରିଆକୁ ନେବି ଏବଂ ତା ସହିତ ହିଁ ଗୁପ୍ତ ତଥ୍ୟରେ ଆଲୋଚନା କରିବି। ଏହି ପ୍ଲେନ୍ଟିକୁ ଏମିତି ତିଆରି କରାଯାଇଛି ଯେ ପ୍ରିଭେସି ବି ରହିଛି, କନଫରେନ୍ସ ରୁମ୍ ବି ରହିଛି, ରୁମ୍ ବି ରହିଛି ଏବଂ କମ୍ୟୁନିକେସନ ଏରିଆ ବି ରହିଛି, ଯେଉଁ ସ୍ଥାନରେ ଗୁପ୍ତ ତଥ୍ୟ ଏବଂ ଗୁପ୍ତ କଥା ଗୁଡ଼ିକ ହେଇପାରିବେ, କାହା ପାଖକୁ ଏ ତଥ୍ୟ ପହଞ୍ଚି ପାରିବ ନାହିଁ। ତାପରେ ସର୍ବ ଶେଷରେ ରହିଛି ରେଷ୍ଟ ରୁମ୍ ଆଉ ୱାଶରୁମ୍, ଯେଉଁ ସ୍ଥାନରେ ଶୋଇ ବି ପାରିବେ। ଆପଣ ଚାହିଁଲେ ଆକାଶରେ 6-7 ଘଣ୍ଟା ରାତିରେ ରେଷ୍ଟ କରିପାରିବେ, ଯେକୌଣସି ସମୟରେ ରେଷ୍ଟ କରିପାରିବେ। କୁହାଯାଉଛି ଏକା ସାଙ୍ଗରେ ଚାରି ଜଣ ରେଷ୍ଟ କରିପାରିବେ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରରେ ଚାରି ଚାରି ଜଣ ଯାଇ ଏହି ସ୍ଥାନରେ ରେଷ୍ଟ କରିପାରିବେ। ଏ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ବ୍ୟବସ୍ଥା କାହିଁକି କରାଯାଇଛି ଏବଂ ଏ ବ୍ୟବସ୍ଥାକୁ ନେଇକରି ଯେତେବେଳେ ଆଲୋଚନା ହେଉଛି, କାହିଁକି ଡୁମ୍ସଡେ ପ୍ଲେନ୍ ଆସିଛି, ଆପଣ ବୁଝିସାରିବେଣି। ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଘନଉଥିବା ବେଳେ ଆମେରିକା ଆଲର୍ଟ କରିଦେଇଛି ଯେ ଆମେ ଇସ୍ରାଏଲ ସହିତ ରହିଛୁ ଏବଂ ଯଦି କୌଣସି ବଡ଼ ଦୁର୍ଘଟଣା ଘଟେ, ଆମ ସହିତ ଡୁମ୍ସଡେ ପ୍ଲେନ୍ ରହିଛି ଏବଂ ଏହି ଡୁମ୍ସଡେ ପ୍ଲେନ୍ରେ ଟ୍ରମ୍ପ କେଉଁ ବି ସମୟରେ ଆକାଶରେ ଉଡ଼ିପାରନ୍ତି, ନ୍ୟାସନାଲ ସିକ୍ୟୁରିଟିର ଯେଉଁ ମେମ୍ବର ରହିଛନ୍ତି ତାଙ୍କ ସହିତ ରହିପାରନ୍ତି। ଯୁଦ୍ଧର ଆହ୍ୱାନ ଏବଂ ଏହି ଯୁଦ୍ଧର ଆହ୍ୱାନ ମଧ୍ୟରେ ଡୁମ୍ସଡେ ପ୍ଲେନ୍ ଆହୁରି ସତ୍ୟତାକୁ ଆଗକୁ ନେଉଛି ଯେ ଯୁଦ୍ଧ ହେବ ଏବଂ ନିଶ୍ଚିତ ହେବ ଏବଂ ଜୋରଦାର ହେବ ଏବଂ ଯଦି ଯୁଦ୍ଧ ହେଉଛି ତାହେଲେ ଆମେରିକା କୋଉ ପ୍ରକାର ପ୍ରିକସନ ନେବ, ତାର କଥା ମଧ୍ୟ ସାମ୍ନାକୁ ଆସିଯାଇଛି। ଦର୍ଶକ ବନ୍ଧୁ, ସମୟ ହୋଇଛି